ସମ୍ବଲପୁରରେ ଶନିବାର ରବିବାର ସଟ୍ଡାଉନ୍ ଥିଲା। ଅଗଷ୍ଟ ମାସର ଶନିବାର 29 ତାରିଖ ଗତକାଲି, ଆଉ ଆଜି ରବିବାର 30 ତାରିଖ ସମ୍ବଲପୁରରେ ସଟ୍ଡାଉନ୍ ଥିଲା। 29 ତାରିଖର ସମ୍ବଲପୁର ରିଙ୍ଗ ରୋଡ଼ରେ ମହାନଦୀ କୂଳେ ଯେତେବେଳେ 46ଟା ଗେଟ୍ ହୀରାକୁଦ ଡ୍ୟାମ୍ରୁ ଖୋଲା ହେଇଛେ, ସେ ଦୃଶ୍ୟ ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଜମା ହେଇଥିଲେ। ସଟ୍ଡାଉନ୍ ନିୟମକେ କେହି ପାଳନ କରୁଥିବା ଲେଖେନ୍ ନାଇଁ ଲାଗି। ଆସୁନ୍ ତାର କିଛିଟା ଜାଣିବା।